ପୁଣି ଥରେ ଝୁମିବେ ଫ୍ୟାନ୍ସ। ସ୍କ୍ରିନ୍ରେ କମାଲ କରିବେ ମୁନ୍ନା ଭାଇ ଓ ସର୍କିଟ। ପୂର୍ବ ଫିଲ୍ମ ପରି ଏହି ଫିଲ୍ମ ବି ହେବ ଜବରଦସ୍ତ। ମୁନ୍ନା ଭାଇ ଫିଲ୍ମର ସିକ୍ୱେଲ ନେଇ ଏକ ଇଣ୍ଟରଭ୍ୟୁରେ ଏହି ଅପଡେଟ୍ ଦେଇଛନ୍ତି ରାଜକୁମାର ହିରାନୀ। ମୁନ୍ନା ଭାଇ ଏମ୍ବିବିଏସ୍ର ଦୁଇଟି ଭାଗ ଫିଲ୍ମ ବହୁତ ଭଲ ହୋଇଥିଲା। ଆଉ ଏବେ ମୁନ୍ନା ଭାଇ ସିରିଜ୍ର ତୃତୀୟ ଫିଲ୍ମକୁ ନେଇ ଚାଲିଛି କାମ। 2003 ମସିହାରେ ପ୍ରଥମ ଥର ପାଇଁ ରାଜକୁମାର ହିରାନୀ ଫିଲ୍ମ ମୁନ୍ନା ଭାଇ ଏମ୍ବିବିଏସ୍ ତିଆରି କରିଥିଲେ। ଏହି ଫିଲ୍ମଟି ବକ୍ସ ଅଫିସରେ ହଇଚଇ ସୃଷ୍ଟି କରିଥିଲା ଏବଂ ସୁପର ଡୁପର ହିଟ୍ ମଧ୍ୟ ହୋଇଥିଲା। ଏହାପରେ ହିରାନୀ 2006ରେ ଏହି ଫିଲ୍ମ ଲଗେ ରହୋ ମୁନ୍ନା ଭାଇର ସିକ୍ୱେଲ ମୁକ୍ତିଲାଭ କରିଥିଲା। ଏହି ଦୁଇଟି ଫିଲ୍ମରେ ମଧ୍ୟ ସଞ୍ଜୟ ଦତ୍ତ ନଜର ଆସିଥିଲେ। ସେହି ସମୟରୁ ହିଁ ସଞ୍ଜୟ ଦତ୍ତଙ୍କୁ ମୁନ୍ନା ଭାଇ ନାମରେ ଦର୍ଶକ ଜାଣିଥିଲେ। ଏହାପରେ ଦର୍ଶକ ଏହାର ତୃତୀୟ ଭାଗକୁ ବହୁତ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ରାଜକୁମାର ହିରାନୀଙ୍କ ନିର୍ଦ୍ଦେଶିତ ଫିଲ୍ମ ଡଙ୍କି ଏବେ ହଲ୍ରେ ପଡ଼ିଛି, ଯାହାକୁ ଦର୍ଶକ ଖୁବ୍ ପ୍ରଶଂସା କରୁଛନ୍ତି। ଡିସେମ୍ବର 21ରେ ମୁକ୍ତିଲାଭ କରିଥିବା ଏହି ଫିଲ୍ମ ବକ୍ସ ଅଫିସରେ 150 କୋଟିରୁ ଅଧିକ ଆୟ କରିଛି। Bureau report, NNS Odia.